କେବିକେ ଆଲାଏନ୍ସ ଆମର ଦାବି।
ରାଜ୍ୟରେ ଦ୍ୱିତୀୟ ଦିନରେ ପହଞ୍ଚିଛି ନର୍ସିଂ କର୍ମଚାରୀ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ। ଏହାର ସିଧାସଳଖ ପ୍ରଭାବ ଦେଖାଦେଇଛି ରାଜ୍ୟର ବିଭିନ୍ନ ଡାକ୍ତରଖାନାରେ। ନର୍ସିଂ କର୍ମଚାରୀ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ରୋଗୀ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଭୁବନେଶ୍ୱରରୁ ବ୍ରହ୍ମପୁର, ରାଉରକେଲାରୁ ସମ୍ବଲପୁର ଓ ବଲାଙ୍ଗୀର ସମେତ ରାଜ୍ୟର ଅନେକ ସ୍ଥାନରେ ନର୍ସିଂ କର୍ମଚାରୀ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନର ପ୍ରଭାବ ଦେଖାଦେଇଛି। ସମସ୍ତ ହସ୍ପିଟାଲରେ ଇଞ୍ଜେକ୍ସନ ଦେବାକୁ ଖୋଜିଲେ ବି ନର୍ସ ମିଳୁନାହାନ୍ତି। ନିଜର 10 ଦଫା ସମ୍ବଳିତ ଦାବି ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ। ଫଳରେ ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ରାଜଧାନୀ ଭୁବନେଶ୍ୱରରେ ଥିବା କ୍ୟାପିଟାଲ ହସ୍ପିଟାଲର ମଧ୍ୟ ସ୍ଥିତି ସମାନ। ରୋଗୀ ସେବାକୁ ତ୍ୟାଗ କରି ଆନ୍ଦୋଳନରେ ସାମିଲ ହୋଇଛନ୍ତି ସଂଖ୍ୟାଧିକ ନର୍ସିଂ କର୍ମଚାରୀ, ଯାହାଫଳରେ ନର୍ସ ଶୂନ୍ୟ ହୋଇପଡ଼ିଛି ରାଜଧାନୀର କ୍ୟାପିଟାଲ ହସ୍ପିଟାଲ। ଶୁଣନ୍ତୁ କ'ଣ କହୁଛନ୍ତି କ୍ୟାପିଟାଲ ହସ୍ପିଟାଲକୁ ଆସିଥିବା ରୋଗୀଙ୍କ ସମ୍ପର୍କୀୟ।
ବର୍ତ୍ତମାନ ତ ଦେଖିବାକୁ ଗଲେ ଅସୁବିଧା ଚାଲିଛି ବର୍ତ୍ତମାନ ମେଡ଼ିକାଲରେ। ଯେହେତୁ ଆମେ ଏଣ୍ଟ୍ରି ଯେତେବେଳେ କଲୁ, ମେଡ଼ିକାଲ ଡକ୍ଟରଙ୍କୁ ଦେଖେଇଲୁ, ଦେଖେଇ ସାରିଲା ପରେ ଡକ୍ଟର ବି କହିଲେ ଯେ ଠିକ୍ ଅଛି, ପେସେଣ୍ଟ ଅବସ୍ଥା ଯାହା ଯେମିତି ଆମେ ଆଡ଼ମିସନ୍ କରିବୁ। କିନ୍ତୁ ସାର୍ ଦେଖିଲା ପରେ ହୁଏତ କାହିଁକିନା ନର୍ସିଂ ଷ୍ଟାଫ୍ଙ୍କର ତାଙ୍କର ଯେହେତୁ ଚାଲିଛି, ସେମାନେ ହୁଏତ ସେମାନଙ୍କର ବେଶୀ କାମ ଏଠି ମେଡ଼ିକାଲର ଭୂମିକା ଅଧିକ ଡକ୍ଟରଙ୍କଠୁ, ଇଞ୍ଜେକ୍ସନ୍ ଦେବା କିମ୍ବା ଡ୍ରେସିଂ କରିବା, ବହୁତ ବହୁତ ଜିନିଷ ତାଙ୍କର ଭୂମିକା ବହୁତ ଅଛି। ତ ସେଥିପାଇଁ ଆମେ ଯେହେତୁ ଗୋଟେ ଅସୁବିଧାର ସମ୍ମୁଖୀନ ହେଇକି ଆସୁଛୁ, ଆମେ ଚାହୁଁଛୁ କି ତାଙ୍କର ଯେମିତି ଷ୍ଟ୍ରାଇକ୍ ବାଟରେ ସରକାର ତାଙ୍କ ପୂରଣ କରନ୍ତୁ। କିନ୍ତୁ ଆମକୁ ବି ମଧ୍ୟ ମେଡ଼ିକାଲ କର୍ତ୍ତୃପକ୍ଷ ଏତିକି ଜାଣିବା ଦରକାର ଯେ ଯିଏ ବି ପେସେଣ୍ଟ ଆସୁଛନ୍ତି ସେମାନେ କେମିତି ସେମ୍ ସିଚୁଏସନ୍ରେ ସେମାନେ ବି ମାନେ ଭଲ ହେଇକି ପୁଣି ସୁସ୍ଥ ହେଇକି ଏଠୁ ଯିବା ଦରକାର।
ଏପଟେ ନିଜର ଦାବିକୁ ନେଇ ମତ ରଖିଛନ୍ତି ଆନ୍ଦୋଳନରତ ନର୍ସିଂ କର୍ମଚାରୀ। ସରକାରଙ୍କଠାରୁ ନିଜର ଅଧିକାର ନ ମିଳିଲା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ନର୍ସିଂ କର୍ମଚାରୀ କହିଛନ୍ତି।
ତାଙ୍କୁ 2 ଦିନ ରିମାଇଣ୍ଡର ହିସାବରେ ଆମେ ଦେଇଥିଲୁ। ଯେହେତୁ ଆମେ ନନ୍ ଏମର୍ଜେନ୍ସି ସେବା ଗୁଡ଼ାକ ବନ୍ଦ କରି ଏମର୍ଜେନ୍ସି ସେବା ଚାଲୁ ରଖିଥିଲୁ। ଯଦି ସରକାରଙ୍କର ଇଚ୍ଛା ଥାନ୍ତା, ହେଲ୍ଥ ମିନିଷ୍ଟରଙ୍କ ଇଚ୍ଛା ଥାନ୍ତା, ସେଇ 2 ଦିନ ଭିତରେ 15 ମିନିଟ୍ ସମୟ ବା ଅଧଘଣ୍ଟା ସମୟ ଆମକୁ ଦେଇପାରିଥାନ୍ତେ। ହୁଏତ ସିଏ ବି ନିଜେ ଚାହୁଁଛନ୍ତି କି ହେଲ୍ଥ ସିଷ୍ଟମ୍ ଏମିତି ବିଗିଡ଼ି ଯାଉ, ଆଗକୁ ମଧ୍ୟ ଆହୁରି ଖରାପ ସ୍ତରକୁ ଖସିଯାଉ। ସେଥିପାଇଁ ହୁଏତ ସିଏ ଆମକୁ ସମୟ ଦେଉନାହାନ୍ତି। ଆଉ ଆଜି ଯଦି କୌଣସି ନିଷ୍ପତ୍ତି ନ ଆସେ, ତାହେଲେ ଏ ଷ୍ଟ୍ରାଇକ୍ ଅହରାତ୍ର ଷ୍ଟ୍ରାଇକ୍ ହେଇଯିବ। ଆଗକୁ ଯାହା ହେବ ସେଥିପାଇଁ ସରକାର ପୂର୍ଣ୍ଣ ମାତ୍ରାରେ ଦାୟୀ ରହିବେ।
ସେ 15 ମିନିଟ୍ ଆମ ପାଖରେ ଆସି କଥା ଆଲୋଚନା କରିପାରିଲେ ତାର ତ ସମାଧାନ ହେଇପାରିଥାନ୍ତା, ରୋଗୀ ସେବା ବ୍ୟାହତ ହେଇନଥାନ୍ତା। ଏଥିପାଇଁ ଦାୟୀ କେବଳ ସରକାର ନିଜେ। ଯେତେବେଳେ ବନ୍ଦ କରାହେଇଥିଲା, ଏମର୍ଜେନ୍ସି ସେବା ଗୁଡ଼ିକ ଚାଲୁଥିଲା, ନନ୍ ଏମର୍ଜେନ୍ସି ସେବାକୁ ବନ୍ଦ କରାହେଇଥିଲା। ସେଦିନ ବି 2 ଦିନ ସମୟ ଦିଆହେଇଥିଲା ସରକାରଙ୍କୁ। ସରକାର ସେତେବେଳେ ବି ଚାହିଁଥିଲେ ଆସିପାରିଥାନ୍ତେ। 2 ଦିନ ସେବା ସେତେବେଳେ ଯୋଗାଇ ଦେଲା ପରେ ଯେତେବେଳେ ସରକାର ନ ଶୁଣିଲେ, ଆମେ ବାଧ୍ୟ ହେଲୁ ସବୁ ଏମର୍ଜେନ୍ସି ଆଉ ନନ୍ ଏମର୍ଜେନ୍ସି ବନ୍ଦ କରିକି ଧାରଣାରେ ବସିବା ପାଇଁ। ଓଡ଼ିଶା ସାରା 15,000 ନର୍ସିଂ ଅଫିସର ଧାରଣାରେ ବସିଛନ୍ତି, ତଥାପି ସରକାରଙ୍କ ନିଦ ଭାଙ୍ଗୁନି।
ଏପଟେ ଏତେ ମାତ୍ରାରେ ନର୍ସ ଆନ୍ଦୋଳନ କରୁଥିବା ବେଳେ ହସ୍ପିଟାଲରେ ରୋଗୀ ସେବା କିପରି ଚାଲିଛି, ତାହାକୁ ନେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ପଚାରି ବୁଝିଥିଲେ ଆମ ରିପୋର୍ଟର। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ।
ଯେହେତୁ ସିନିୟର ବହୁତ ଯେଉଁମାନେ ଏକ୍ସପିରିଏନ୍ସ ନର୍ସେସ୍ ଅଛନ୍ତି, ସେମାନେ ସବୁ ଷ୍ଟ୍ରାଇକ୍ରେ ଅଛନ୍ତି, ସେଥିପାଇଁ ଏ ନିର୍ଦ୍ଦେଶନାମା ଜାରି କରାଯାଇଛି। କେବଳ ଏମର୍ଜେନ୍ସି ଓଟି ହେଉଛି, ଇଲେକ୍ଟିଭ୍ ଓଟି ହେଉନାହିଁ। ଆଉ ଆଡ଼ମିସନ୍ ଟିକେ କମ୍ କରାହେଉଛି ଏବେ, ମ୍ୟାନେଜମେଣ୍ଟର କାଳେ ପ୍ରୋବ୍ଲେମ୍ ହେଇପାରେ ସେଥିପାଇଁ।
181 ନର୍ସ ଏବେ ଷ୍ଟ୍ରାଇକ୍ ଥିଲାବେଳେ ଗୋଟେ ରୋଗୀ ସେବାଟା ବଡ଼ ଧରଣର ବାଧାପ୍ରାପ୍ତ ହୋଇଛି ନା କ୍ୟାପିଟାଲ ହସ୍ପିଟାଲରେ?
ହଁ, ଆମର ଟୋଟାଲ୍ ଯେତିକି ନର୍ସ ଅଛନ୍ତି ତାର 50% ଅଛନ୍ତି ଏନ୍ଏଚ୍ଏମ୍ର। ସେମାନେ ଏଥିରେ ପାର୍ଟିସିପେଟ୍ କରିନାହାନ୍ତି, ତେଣୁ ସେମାନେ ତାଙ୍କ ଜାଗାରେ କାମ କରୁଛନ୍ତି। ଏବଂ ଯେଉଁ ପୁଲ୍ ଧରନ୍ତୁ ଆପଣଙ୍କର 20 ଜଣ ଅଛନ୍ତି ଏସ୍ଏନ୍ସିୟୁରେ, ଆମେ ସେମାନଙ୍କୁ ମୋବିଲାଇଜ୍ କରୁଛୁ ବିଭିନ୍ନ ଡିପାର୍ଟମେଣ୍ଟରେ। ପ୍ଲସ୍ ଫାର୍ମାସିଷ୍ଟ ଯେଉଁ ଅଛନ୍ତି ଆମର, ସେମାନଙ୍କୁ ବି ବିଭିନ୍ନ ଡିପାର୍ଟମେଣ୍ଟ ମୋବିଲାଇଜ୍ କରୁଛୁ। ପ୍ଲସ୍ ANM training centre ଯେଉଁ ଅଛି ଆମର ଗଭର୍ଣ୍ଣମେଣ୍ଟର, ସେଠୁ ବି ପ୍ରାୟ ତାଙ୍କର ଆରାଉଣ୍ଡ 50 ପାଖାପାଖି ଷ୍ଟାଫ୍ ନର୍ସ ମାନେ ଟ୍ରେନିଂ ଆସିଛନ୍ତି। ଏବଂ ଯେଉଁ ଷ୍ଟୁଡେଣ୍ଟ ମାନେ ଏଠି ଆସି କାମ କରନ୍ତି, ବହୁତ ବିଭିନ୍ନ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନର ଏଠି ଟ୍ରେନିଂ ନିଅନ୍ତି, ସେମାନଙ୍କୁ ଆମେ ଧରନ୍ତୁ ବିଏସ୍ସି ନର୍ସିଂ କିଛି ଆଉ ଷ୍ଟୁଡେଣ୍ଟ କିଛି ଆମେ ସେମାନଙ୍କୁ ମୋବିଲାଇଜ୍ କରୁଛୁ।
କେବଳ କ୍ୟାପିଟାଲ ହସ୍ପିଟାଲ ନୁହେଁ, ବରଂ ସାରା ରାଜ୍ୟରେ ଅନେକ ହସ୍ପିଟାଲରେ ମଧ୍ୟ ସ୍ଥିତି ସମାନ। ଏହି କ୍ରମରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ଜିଲ୍ଲାର ଅନ୍ୟ ଡାକ୍ତରଖାନାମାନଙ୍କରେ ସ୍ୱାସ୍ଥ୍ୟସେବା ପ୍ରଭାବିତ ହୋଇଛି।
ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନାରେ ପ୍ରତିଦିନ ଶହ ଶହ ରୋଗୀ ଭର୍ତ୍ତି ହୋଇଥାନ୍ତି। ଶନିବାର ଦ୍ୱିତୀୟ ଦିନରେ ବି ନର୍ସିଂ କର୍ମଚାରୀଙ୍କ ଆନ୍ଦୋଳନ ଜାରି ରହିଛି। ଆନ୍ଦୋଳନରତ କର୍ମଚାରୀମାନେ ଡାକ୍ତରଖାନା ବାହାରେ ବସିଥିବା ବେଳେ ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି।
ଗତ ଅଗଷ୍ଟ 23 ତାରିଖ ଦିନ ଆମର ଗୋଟେ ରାଲି ହେଇଥିଲା। ଆମର ଗୋଟେ 10 ଦଫା ଦାବି ନେଇକରି ଗଭର୍ଣ୍ଣମେଣ୍ଟକୁ ଆମେ ମେମୋରାଣ୍ଡମ୍ ଦେଇଥିଲୁ। କିନ୍ତୁ ସେଥିରେ ଆମର ସେ ଟାଇମ୍ ଦେଇଥିଲେ, ଆମର ମିଟିଂ ଡାକିକି ଟାଇମ୍ ଦେଇଥିଲେ, ଆମର ଷ୍ଟେଟ୍ର ପ୍ରେସିଡେଣ୍ଟ ସେକ୍ରେଟାରୀକୁ ଡାକିକି। ତାପରେ ସେ ଟାଇମ୍ ମାସେ ପୁରିଗଲା, କିନ୍ତୁ ସେ ବିଷୟରେ ଆଉ ଗଭର୍ଣ୍ଣମେଣ୍ଟ କୌଣସି ମେମ୍ବରମାନଙ୍କୁ ଆଉ ଡାକିଲେନି। ତାପରେ ଆଜି ସେଟା ସେ ତାପରେ ଡିସାଇଡ଼୍ ହେଲା ଯେ ଆମର ମାସେ ପୁରିଗଲା ପରେ ଆମର ଯେଉଁ 10 ଦଫା ଦାବିଟା ତାପରେ ଆଉ ଥରେ ଆମେ ସିଜ୍ ୱାର୍କ କରିବା। ଆମର 10 ଦଫା ଦାବି ଅଛି, 2013ରୁ ଯେଉଁମାନେ ପୋଷ୍ଟିଂ ଆଗରୁ ପାଇଛନ୍ତି ସେଟା ସେମାନଙ୍କୁ 6 ବର୍ଷଟା ରେଗୁଲାରରେ କାଉଣ୍ଟ କରାଯାଉ। ଆଉ ତାପରେ CHO ମାନଙ୍କୁ ଆମର ନର୍ସିଂ ଅଫିସର ଆଡ଼ଭର୍ଟାଇଜମେଣ୍ଟରେ ପୋଷ୍ଟିଂ ଦେଇଥିଲେ, କିନ୍ତୁ ତାଙ୍କୁ CHOରେ ବାଧ୍ୟବାଧକତା କରିଛନ୍ତି। ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବାରୁ ସେମାନେ ବି ଏଇ ଦାବିରେ ରଖାଯାଇଛି। ତାପରେ ଆମର KBK allowance ଅଛି, ତାପରେ ଆମର ପ୍ରମୋସନ୍ ପାଇଁ ବି ଅଛି। ଯଦି ଗଭର୍ଣ୍ଣମେଣ୍ଟ ସେଠି ଆମର କିଛି ଅନିର୍ଦ୍ଦିଷ୍ଟ କାଳ ଯଦି ଗଭର୍ଣ୍ଣମେଣ୍ଟ ସେଥିରେ ଆମର କିଛି ସମାଧାନ କରନ୍ତି, ତାହେଲେ ଷ୍ଟ୍ରାଇକ୍ ଆମର କଲେ।
ତେବେ ନର୍ସିଂ କର୍ମଚାରୀମାନେ ନିଜର 10 ଦଫା ଦାବିକୁ ନେଇ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ନିଜର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ସଫା ସଫା ଶୁଣାଇ ଦେଇଛନ୍ତି। ଯଦି ଆଗକୁ ରାଜ୍ୟର ରୋଗୀ ସେବା ବିପର୍ଯ୍ୟସ୍ତ ହୋଇପଡ଼େ, ତେବେ ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ସରକାର ଦାୟୀ ରହିବେ ବୋଲି ସଫା ସଫା ଶୁଣାଇ ଦେଇଛନ୍ତି ଆନ୍ଦୋଳନରତ ନର୍ସିଂ କର୍ମଚାରୀ। ତେବେ ଏସବୁ ମଧ୍ୟରେ ସରକାରଙ୍କ ନିଦ କେବେ ଭାଙ୍ଗୁଛି ତାହା ଦେଖିବା ବାକି ରହିଲା। ଭୁବନେଶ୍ୱରରୁ ଅଲୌକିକ ଗରାବଡ଼ୁ ଓ ବଲାଙ୍ଗୀରରୁ ଅଭିଳାଷ ହୋତାଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।